ସଦର ଥାନା ଅନ୍ତର୍ଗତ ଟୁବୁରା ଗ୍ରାମରେ ଘଟିଥିବା ଗଳାକଟା ହୋଇଥିବା ଅଟାବୁହା ଗ୍ରାମର କୈଳାସ ଦଳାଇଙ୍କ ପୁଅ ପାପୁନି ଦଳାଇଙ୍କ ଗଳା କାଟିଥିବା ନାବାଳକ ଯୁବକ ଏବେ ପୋଲିସ କବଜାରେ। ଯାହା ସୂଚନାରୁ ମିଳିଛି, ଫରେନ୍ସିକ୍ ଟିମ୍ ତଦନ୍ତ କରିବା ପରେ ଭୟଭୀତ ହୋଇ ନାବାଳକ ସବୁ ସତକଥା କହିଥିଲା। ସଙ୍ଗେ ସଙ୍ଗେ ନାବାଳକ ବାପା ଗାଁରେ ଘରେ ଘରେ ବୁଲି ସମସ୍ତଙ୍କୁ ଡାକି ଘଟଣାର ସତ୍ୟାସତ୍ୟ ଜଣାଇଥିଲା। ଜଣାଇବା ପରେ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ସଦର କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଓ ସଦର ଥାନା ଏଆଇସି ପ୍ରମୋଦ ମଲ୍ଲିକ ନାବାଳକ ଯୁବକକୁ ପୋଲିସ କବଜାକୁ ନେଇଥିଲେ। ଯାହା କେନ୍ଦ୍ରାପଡ଼ା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା 30 ଘଣ୍ଟା ନ ପୂରୁଣୁ ପୋଲିସକୁ ମିଳିଛି ବଡ଼ ସଫଳତା। ଏପର୍ଯ୍ୟନ୍ତ ମିଳିପାରିନାହିଁ ଗଳା କାଟିବାର ରହସ୍ୟ କ'ଣ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆସିଥିଲା ମାମୁଁ ଘରକୁ।
କୋଉଠି ମାମୁଁ ଘର କୋଉଠି?
ମାମୁଁ ଘର ଟୁବୁରା। ଟୁବୁରା ଆସିଥିଲା, ସେ ଯାଇଥିଲା ଖେଳିବା ପାଇଁ। ତା ବେକରେ କିଏ ଗୋଟେ ବ୍ଲେଡ଼ ମାରିଦେଇଛି, ପୁରା ବହୁତ ବଡ଼ ଆକାର ଘାୟଣତ ହେଇଛି।
ଖାଲି ବ୍ଲେଡ଼ ମାରିଛି ବେକରେ ନା ଆଉ କ'ଣ କରିଛି?
ନାଇଁ, ହାତ ଗୋଟା ଦୁଇ ଜାଗା ଛେଚି ଦେଇଛନ୍ତି ଆଉ ଏଭଳି ହେଇଛି।
ସେଇଠୁ କିଏ କରିଛି ବୋଲି ଆପଣ ଭାବୁଛନ୍ତି କାହାକୁ?
ମୁଁ ଜାଣିନି, ପୁଅ କହୁଛି ଯେ ମୁଁ ସେ ଲୋକଙ୍କୁ ଚିହ୍ନିଛି, ନାଁ କହିପାରିବିନି।
ଘଟଣାଟା କେତେବେଳେ ଘଟିଛି?
ଘଟଣା ଘଟିଛି 4ଟା ବେଳେ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଏନେଇ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ଥାନାରେ ହେଇଛି, ସଦର ଥାନାରେ ହେଇଛି।